ଆପଣଙ୍କ ପରିଚୟଟା?
ମୁଁ ହେମନ୍ତ କୁମାର ଦେବଶର୍ମା, ବ୍ରାହ୍ମଣ କୋଶଡ଼ି ନିବାସୀ। ଆଉ ଆମର ଅଭିଯୋଗ ଏହା କି ଗତ 3 ବର୍ଷ ଧରି ବର୍ତ୍ତମାନ ବ୍ରାହ୍ମଣ କୋଶଡ଼ିର ଅଶ୍ୱିନୀ କୁମାର ଦାସ, ପିତା ଗୋଦାବରୀଶ ଦାସ ଆମ ଶ୍ମଶାନକୁ ଅକ୍ତିଆର କରି ରଖିଛନ୍ତି, ଯାହାଦ୍ୱାରା କି ଆମର ଶବ ପଡ଼ିବାକୁ ଏପରିକି ରାସ୍ତା ମଧ୍ୟ ଛାଡ଼ୁନାହାନ୍ତି। ଯାହାଦ୍ୱାରା କି ଯଦି ଏବେ କୌଣସି ଅଘଟଣ ଘଟେ ବା କୌଣସି ମୃତାହତ ବ୍ୟକ୍ତି ହୁଅନ୍ତି, ତାହେଲେ ଆମେ ରାସ୍ତାର ଅବରୋଧ କରି ଉପଯୁକ୍ତ କର୍ମଚାରୀ ଏବଂ ଆଇନ ମାନ୍ୟ ଆନ୍ଦୋଳନ କରିବୁ।
ଯେହେତୁ ସେ ଆମ ରାସ୍ତାକୁ ବର୍ତ୍ତମାନ ଶ୍ମଶାନ ରାସ୍ତା।
ଆପଣଙ୍କ ପରିଚୟଟା?
ମୁଁ ଦେବେନ୍ଦ୍ର କୁମାର ଦାସ, ବ୍ରାହ୍ମଣ କୋଶଡ଼ି ଅଧିବାସୀ ଅଛି।
କ'ଣ କହିବେ, ଆପଣମାନେ ଆସୁଛନ୍ତି କି ଶ୍ମଶାନ ଜାଗାରେ ଛିଡ଼ା ହେଇଛନ୍ତି?
ଆମେ ବର୍ତ୍ତମାନ ଶ୍ମଶାନ ଜାଗାରେ ଠିଆ ହେଇଛୁ। ଆମର ଶ୍ମଶାନର ଯିବା ଆସିବା ରାସ୍ତାକୁ ବର୍ତ୍ତମାନ ଦେଖନ୍ତୁ, ବାଡ଼ ବୁଜିକି ଅବରୋଧ କରି ରଖାଯାଇଛି, ଯେଉଁଟାକି ଆମର ଶବ ଦାହ କରିବା ପାଇଁ ବର୍ତ୍ତମାନ ଅସୁବିଧା ହେଉଛି। ଆମେ ଏ ବିଷୟରେ ପ୍ରଶାସନକୁ ବାରମ୍ବାର ଜଣାଇଲେ ସୁଦ୍ଧା ଆମ କଥା କେହି ବିଚାର କରୁନାହାନ୍ତି।
ଯେଉଁ ଦମ୍ପତିଆକୁ ଜବରଦଖଲ କରି ରଖିଛନ୍ତି ଶ୍ମଶାନ ଜାଗାକୁ, କ'ଣ ଅଛନ୍ତି
ସେ ଜଣେ ସରକାରୀ ଚାକିରିଆ। ତାଙ୍କ ମିସେସ୍ ବି ସେ ଅଛନ୍ତି, ବାଙ୍କିଆପଲ୍ଲୀ ପ୍ରାଇମେରୀ ସ୍କୁଲରେ HM ଅଛନ୍ତି। ତାଙ୍କ ମିସେସ୍ ଆମର ହରିପୁର ବରଡ଼ିରେ ଟିଚର ଅଛନ୍ତି, ଟିଚର ଅଛନ୍ତି। ସେ ବର୍ତ୍ତମାନ ସରକାରୀ ଚାକିରି କରିକି ମଧ୍ୟ ସେ ଆମ ଗ୍ରାମର ସରକାର ସେ ଯେଉଁ ଶ୍ମଶାନ ଜାଗାକୁ ଜବରଦଖଲ କରି ରଖିଛନ୍ତି। ବାରମ୍ବାର ଗାଁରେ ନ୍ୟାୟ ନିଶାବ ହେଲେ ମଧ୍ୟ ମାନୁନାହାନ୍ତି। ଯେହେତୁ ଆମ ଗାଁ ଛୋଟିଆ ଗାଁଟିଏ, ସମସ୍ତେ ଶିକ୍ଷିତ ଲୋକ, ତେଣୁ କୌଣସି ଲୋକ ଗଣ୍ଡଗୋଳ କରିବାକୁ କେହି ଚାହୁଁନାହାନ୍ତି। ବର୍ତ୍ତମାନ ପରିସ୍ଥିତି ଭୟାବହ ହେଲାଣି, ରକ୍ତାକ୍ତର ସୂତ୍ରପାତ ବି ହେଲାଣି। ଯଦି ଆଗାମୀ ଦିନରେ କୌଣସି ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ଆମକୁ ଜାଗା ଚିହ୍ନଟ କରି ନ ଦିଆଯାଏ, ତାହେଲେ ବାଧ୍ୟ ହୋଇକି ଆମେ ସବୁକୁ ନେଇକି ରାସ୍ତା ଅବରୋଧ କରିବୁ।
ସରକାରଙ୍କର ଯୋଜନା ଅଛି ମଧ୍ୟ ବିଭିନ୍ନ।
ସରକାରଙ୍କର ଯୋଜନା ବି ଅଛି।
ଶ୍ମଶାନ ଜାଗାକୁ।
ଶ୍ମଶାନ ଜାଗାକୁ ବହୁ ଲୋକ ବି ଡୋନେଟ୍ କରୁଛନ୍ତି। ସରକାର ବି ଶ୍ମଶାନ ଜାଗା ପାଇଁ ବହୁତ ଘର ତିଆରି କରୁଛନ୍ତି। ସରକାରଙ୍କ ଯୋଜନା ଥାଇ ମଧ୍ୟ ସେ ବର୍ତ୍ତମାନ ସରକାରୀ ଜାଗାକୁ, ଆମ ଗ୍ରାମ୍ୟ ଶ୍ମଶାନକୁ
ସମ୍ପର୍କରେ ଆପଣ ପ୍ରଶାସନ କ'ଣ ଅବଗତ
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ବିନତି କରୁଛୁ। ବାରମ୍ବାର 3 ବର୍ଷ ଲେଖିକି ଦେଲୁଣି। ଲିଖିତ ପ୍ରତିଶ୍ରୁତି ଆମେ ଦେଲେ ମଧ୍ୟ ଆମର କୌଣସି କଥା ସେ ବିଚାର କରୁନାହାନ୍ତି। ଦୟାକରି ସେ ଆମ କଥା ବିଚାର କରି, ଆମ ଜାଗା ଚିହ୍ନଟ କରି, ଆମ ଶ୍ମଶାନର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
କ'ଣ ପରିଚୟଟା ଦିଅନ୍ତୁ।
ହଁ, ମୁଁ ସତ୍ୟନାରାୟଣ ରଥ, ପୂର୍ବତନ କୋଠ। ତେଣୁ ଆମ ସମୟରେ ମଧ୍ୟ ଏଇ ଜିନିଷଟା ହେଇଥିଲା ଯେ ଶ୍ମଶାନ ଜାଗାକୁ ତିଆରି କରି ରଖିଥିଲେ। ତେଣୁ ଆମେ ମଧ୍ୟ ଜିଲ୍ଲାପାଳ ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ଆଉ ତହସିଲ ସାର୍ଙ୍କୁ, ପୋଲିସ, ତାପରେ ପୋଲିସ ସାର୍ଙ୍କୁ ଆଉ ଇଲେକ୍ଟ୍ରିକ୍ ଅଫିସରେ ମଧ୍ୟ ଦେଇଥିଲୁ। ଇଲେକ୍ଟ୍ରିକ୍ ଅଫିସ ଆମକୁ ଅବମାନନା କରିକି ସେ ବର୍ତ୍ତମାନ ଏଇ ତାର ବର୍ତ୍ତମାନ ଟାଣିଦେଲେ ତାଙ୍କ ଜାଗାକୁ, ଯେଉଁଟାକି ଆମର ଶ୍ମଶାନ। ଆମେ ବର୍ତ୍ତମାନ ଏଇଠୁ ବାଉଣ୍ଡ୍ରି କରି ରଖିବା ପାଇଁ ବି ଆମ ଉପରେ ଆଉ ବର୍ତ୍ତମାନ ଭରସା ନାହିଁ, କାହିଁକି ନା ସିଏ ବର୍ତ୍ତମାନ ଅକ୍ତିଆର କରିକି ବର୍ତ୍ତମାନ ରଖିଛନ୍ତି।
ଯେତେବେଳେ ଗାଁ ମଶାଣି ଜାଗାକୁ ସେ ଜବରଦଖଲ କଲେ ଏବଂ ତାକୁ ମଧ୍ୟ ବାଡ଼ାବନ୍ଦୀ କରିଦେଲେ, ସେତେବେଳେ ଆପଣ ଶବ ନେଇ କେମିତି ଶବ ସତ୍କାର କରିବେ?
ସବୁ କଥା ବନ୍ଦ କରିବୁ, ଆମେ ଏଇଠି ରଖିଦେବୁ ବର୍ତ୍ତମାନ ସବୁ, ଆଉ ଯାଇପାରିବୁନି ଏବେ ଜାଗାକୁ ନା।
ଏବେ ଗୋଟେ ଆଲୋଚନା କରୁଛନ୍ତି ବା ଆପଣ ଯାହା ଦାବି କରୁଛନ୍ତି, ଯଦି ବର୍ତ୍ତମାନ କୌଣସି ଲୋକଙ୍କର ମୃତାହତ ହୁଏ, ଶବ ସତ୍କାର କରିବା ପାଇଁ ମଧ୍ୟ ଶ୍ମଶାନକି ଯାଇପାରିବେ ନାହିଁ, ତେବେ ଆପଣ ଜାତୀୟ ରାଜପଥରେ ଶବ ସତ୍କାର କରିବେ।
ଏଇଟା ବହୁତ ଗୋଟେ ଅନନ୍ଦି ମାନେ ନିନ୍ଦନୀୟ କଥା। ତେଣୁ ବାରମ୍ବାର ଆମେ ଜଣେଇଲେ ମଧ୍ୟ ଆମ କଥା କିଏ ମାନେ କର୍ଣ୍ଣପାତ କରୁନାହାନ୍ତି।
ଯଦି କୌଣସି ବ୍ୟକ୍ତିର ମୃତାହତ ହୁଏ, ଆପଣ ଶବ ସତ୍କାର କୋଉଠି କରିବେ?
ବର୍ତ୍ତମାନ ଜାତୀୟ ରାଜପଥରେ ଆମେ ରଖିଦେବୁ, ରଖିକି ବର୍ତ୍ତମାନ ବସିବୁ ସେଇଠି। ଆଉ କ'ଣ କରିବୁ? ବର୍ତ୍ତମାନ ଆମ ତ ବାଟ କିଛି ନାହିଁ ଆମ ପାଇଁ। ଆମର ବର୍ତ୍ତମାନ ଯିବା ପାଇଁ ରାସ୍ତା ନାହିଁ। ଆମକୁ ବର୍ତ୍ତମାନ ସାର୍ ବର୍ତ୍ତମାନ ଆମକୁ ବର୍ତ୍ତମାନ ଦେବା ପାଇଁ ବର୍ତ୍ତମାନ ଦେଖନ୍ତୁ, ଆମର ସେ ଘରେ ବର୍ତ୍ତମାନ ସେ କରିଛନ୍ତି ଘର, ସେ ଜାଗା ଉପରେ ସେ ବର୍ତ୍ତମାନ ଘର କରି ରଖିଛନ୍ତି ହତିଆର କରି।
ଯେଉଁ ବ୍ୟକ୍ତି ବା ଯେଉଁ ଦମ୍ପତି, ସେ ଦୁହେଁ ମଧ୍ୟ ଶିକ୍ଷକତା କରୁଛନ୍ତି, ଶିକ୍ଷକତା ଚାକିରି ବି କରିଛନ୍ତି, ସେ ଜବରଦଖଲ କରିଛନ୍ତି ଶ୍ମଶାନ ଜାଗା ଏବଂ ଗୋଚର ଜାଗା। ପ୍ରଶାସନକୁ ଅବଗତ କରାଇଲା ପରେ ପ୍ରଶାସନ ପାଖରୁ କ'ଣ ପଦକ୍ଷେପ ନିଆଯାଇଛି?
କିଛି ପଦକ୍ଷେପ ନିଆ ନାହିଁ। ମାନେ କେହି ବି କର୍ଣ୍ଣପାତ କରୁନାହାନ୍ତି ଆମ କଥାକୁ, ଯାହାଦ୍ୱାରା କି ପୋଲିସ ସାର୍ ବର୍ତ୍ତମାନ ଆସିଥିଲେ, ସେ ବକାସୁଦା କଲେ। ଆମେ ବର୍ତ୍ତମାନ ଏଫଆଇଆର୍ ଦେଲୁ ବି ପୋଲିସ ସାର୍ଙ୍କୁ ଯେ ସାର୍, ଏମିତି ଏମିତି ବକାସୁଦା କରୁଛନ୍ତି ନା, ଆମେ ସେଟା ପଛରେ ବୁଝୁ କହି ସେଇ କଥାଟା ବି ବର୍ତ୍ତମାନ ପୋଷ୍ଟ ପେଡ଼୍ ହେଇକି ରହିଛି। ବର୍ତ୍ତମାନ କେହି ବି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଆପଣମାନଙ୍କ ତରଫରୁ କହୁଛୁ ଯେ ଆମକୁ ବର୍ତ୍ତମାନ ଡିମାରେସନ୍ କରିକି ଏ ଜାଗାଟାକୁ ଦେଲେ ଆମେ ଗ୍ରାମବାସୀ ତରଫରୁ ବହୁତ ଉପକୃତ ହେବୁ।